ରୋଜଗାର ଦେଇଛି ଆଳୁ ଚାଷ। ଭଲ ଦୁଇ ପଇସା ପାଇ ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ। ଦିନେ ପେଟ ପାଇଁ ଦାଦନ ଯାଉଥିବା ଚାଷୀ ଏବେ ପରିବାର ପାଇଁ ନିଜ କ୍ଷେତରେ କରୁଛି ପରିଶ୍ରମ ଆଉ ଲକ୍ଷାଧିକ ଟଙ୍କାର ଆଶା ବାନ୍ଧିଛି। ଯୁଆଡ଼େ ଆଖି ଅନେଇଲେ ସବୁଜ ଦେଖାଯାଉଛି। ବିଲ ମଝିରେ ପରିବାର ସହିତ ମିଶି କାମ ଚାଲିଛି। ଜଣେ କାମ କରୁଛନ୍ତି ତ ଅନ୍ୟମାନେ ତାଙ୍କୁ ସହଯୋଗ କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଭେରା ଗାଁରେ। ନୂଆପଡ଼ା ସହର ମହକୁମାଠାରୁ 3 କିମିରେ ଥିବା ଭେରା ଗାଁରେ ଏବେ ଚାଷୀ ବ୍ୟସ୍ତ ଅଛନ୍ତି, କାରଣ ବିଲରେ କରିଛନ୍ତି ଆଳୁ ଚାଷ। ଗାଁର ମକରଧ୍ୱଜ ପଟେଲ 4 ଏକର ଆଳୁ ଚାଷ କରି ଲାଭବାନ ହୋଇଛନ୍ତି। ପୂର୍ବରୁ ମକରଧ୍ୱଜ ପେଟ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। କୃଷି ବିଭାଗର ସହଯୋଗରେ ଚନ୍ଦ୍ରମୁଖୀ ପ୍ରଜାତିର ଆଳୁ ଚାଷ କରି ଏଥର ଭଲ ଦୁଇ ପଇସା ପାଇବା ପାଇଁ ଆଶା ବାନ୍ଧିଛନ୍ତି। ଆଉ ଦାଦନ ନ ଯାଇ ନିଜ ଘରେ କାମ କରିବି ବୋଲି କହିଛନ୍ତି ଚାଷୀ ମକରଧ୍ୱଜ। ମକରଧ୍ୱଜକୁ ସହଯୋଗ କରୁଥିବା ତାଙ୍କ ସ୍ତ୍ରୀ ମଧ୍ୟ ଆଳୁ ଚାଷକୁ ଦେଖି ଖୁସି ହୋଇଛନ୍ତି।
ଆଗେ କାମ ହୋଇ କିଛି ନି ପାଉଥିର୍। ଏବେ ଏଗ୍ରିକଲଚର ଦିଦି ମାନେ ଆଲୁ ଦେଲେ, ଆଲୁ ଚାଷ କଲୁ, ତାର ପକ୍କା ଯେ ଆମେ କାମ ପାଇଲୁ। ଆଗେ କାମ ନି ମିଲୁଥିର୍।
ଦାଦନର ଅପବାଦ ମୁଣ୍ଡାଇଥିବା ନୂଆପଡ଼ା ଜିଲ୍ଲାରେ ଚାଷୀ ଏବେ ପାରମ୍ପରିକ ଚାଷ ଛାଡ଼ି ଅର୍ଥକାରୀ ଫସଲ ଚାଷ କରିବା ଆରମ୍ଭ କରିଛନ୍ତି ଆଉ ଭଲ ଦୁଇ ପଇସା ଲାଭ ପାଇବେ ବୋଲି ଆଶା ମଧ୍ୟ ରଖିଛନ୍ତି। ବିଭାଗୀୟ ସୂଚନା ଅନୁସାରେ ଚଳିତ ବର୍ଷ ଜିଲ୍ଲାରେ 340 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। କେବଳ ମକରଧ୍ୱଜ ନୁହନ୍ତି, ଅନ୍ୟ ଚାଷୀମାନେ ମଧ୍ୟ ଆଳୁ ଚାଷ କରି ଦୁଇ ପଇସା ପାଇବେ ବୋଲି ଆଶା ରଖିଛନ୍ତି। ପନିପରିବାକୁ ସଂରକ୍ଷଣର ବ୍ୟବସ୍ଥା କରି ଗୋଟିଏ ଶୀତଳ ଭଣ୍ଡାର କଲେ ଚାଷୀ ଆହୁରି ଚାଷ କାମ କରିବେ ବୋଲି କହିଛନ୍ତି ଅନ୍ୟ ଜଣେ ଚାଷୀ।
ଆରୁ ଏଇ ବର୍ଷ ଆଲୁ କରିଛେ। ଦିଦିମାନେ କହିଲେ, ଆମର ରୁକ୍ମଣୀ ଦିଦି ଏଗ୍ରିକଲଚର ଡିପାର୍ଟମେଣ୍ଟର ଆଲୁ ଆଇଛେ, ଭଲ୍ ମାନେ ବିହନ ଆଇଛେ ବୋଲିକରି। ତ ସେଟା ଇ ବର୍ଷ କରିଛେ, ଭଲ୍ ବି ହେଇଛେ। ଆରୁ ଆମର୍ ଗାଁରେ ପ୍ରାୟ ବହୁତ ଜଣ କରିଛନ୍। ଆରୁ କୋବି ଫୋବି ନାନା ପ୍ରକାର ପନିପରିବା ତ ଆଉ କରୁଛନ୍ ବହୁତ। ତ ସେଟା ବହୁତ ମାର୍କେଟ ନାଇଁ ନା, ଆମ ପାଖାପାଖି ଦୁଇ ତିନିଟା ଅଛି ବଡ଼ ମାର୍କେଟ, ବାକି ସବୁ ଫସଲ ମାନେ ଖରାପ ହେଇଯାଏ। ସେଥିଲାଗି କୋଲ୍ଡ ଷ୍ଟୋରେଜ୍ ଗୋଟେ ହେଲେ ଆମର ଗାଁ ଲାଗି ଭଲ୍ ହେବା। ପୁରା ଗାଁ ସାରା ସବୁ ସମାନ ରଖିକରି ଯେତେବେଲେ ରେଟ୍ ଆସବା ସେତେବେଲେ ବିକ୍ରି କରିପାରିବେ। ସେଥିଲାଗି ମୁଁ ସରକାରକେ ବି ଅନୁରୋଧ କରିବି, ଆମର ଦିଦିମାନକେ ବି କହିବି କି ଟିକେ ଆମର ଲାଗି ଇଏ କରିବେ। ଆରୁ କୋଲ୍ଡ ଷ୍ଟୋରେଜ୍ ଗୋଟେ ଆମର ଗାଁକେ ଯୋଗେଇ ଦେଲେ ସେଟା ଭଲ୍ ହେବା। ଆରୁ ସବୁ ଚାଷୀ ଯେନ୍ ଇଆଡ଼େ ସିଆଡ଼େ ଯାଉଛନ୍, ସବୁ ଦୁସରାକେ ବି ଦେଖିକରି ଆଉ ଭଲ୍ ଭାବରେ ଏଇଟା ପନିପରିବା ଚାଷରେ ଇଏ କରିବେ ଆରୁ ନିଜର ପରିବାରକୁ ଭଲ୍ ଭାବରେ ଚଲେଇ ପାରବେ ଆରୁ ଭଲ୍ ପାଠ ପଢ଼ା ବି କରେଇ ପାରବେ।
ଚଳିତ ବର୍ଷ ଜିଲ୍ଲାରେ ଭଲ ଆଳୁ ଚାଷ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାକୁ ଆଳୁ ଅଭାବକୁ ପୂରା କରିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ଆଳୁ ଭଳି ପରିବା ଦୈନନ୍ଦିନ ଜୀବନରେ ଗୁରୁତ୍ୱ ରଖେ ବୋଲି ମଧ୍ୟ କହିଛନ୍ତି।
ମକରଧ୍ୱଜ ପଟେଲକୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେ ନିଜ ମାଟିରେ ରହି ମାଟି ସହିତ ମିତ୍ରତା ସ୍ଥାପନ କରି ଯେଉଁ 4 ଏକରର ଆଳୁ ଚାଷ କରିଛି। ଆମେ ଭାବୁଛୁ ଆମ ଜିଲ୍ଲାରେ ଆଳୁ ପଟାଟୋ ପ୍ରୋଗ୍ରାମ ଏକ ପ୍ରକାରର ସଫଳତା ପାଇଛି ଏବଂ ସେ ଗାଁକୁ ଯାଇକି ପ୍ରୋତ୍ସାହିତ କରିବା ପାଇଁ ମୁଁ ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗକୁ ମଧ୍ୟ କହିଛି। ସେ କାଲି କିମ୍ବା ପରଦିନ ଯିବେ, ସେ ଚାଷୀ ସହିତ ମିଶିବେ, ତାଙ୍କୁ ପ୍ରୋତ୍ସାହିତ କରିବେ। ଆଉ ଆବଶ୍ୟକ ସ୍ଥଳେ ଯଦି ଆମେ ଦେଖିବୁ, ସେଠି ସେ ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ ହେଉଛନ୍ତି ଏବଂ ଖାସ୍ କରିକି ସେମାନେ ପନିପରିବା ଚାଷ କରୁଛନ୍ତି, ତାହେଲେ ଆମେ ପନିପରିବାର ଦୀର୍ଘମିଆଦୀ ସଂରକ୍ଷଣ ପାଇଁ ସେଠି ଯଦି କିଛି କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି ମଧ୍ୟ ଯୋଜନାରୁ ସେଠି ଆମେ ସ୍ଥାପନ କରିବାର ବ୍ୟବସ୍ଥା କରିବୁ। ଏ ସମ୍ବନ୍ଧରେ ମଧ୍ୟ ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗକୁ ମଧ୍ୟ ମୁଁ ନିର୍ଦ୍ଦେଶନାମା ଜାରି କରିଛି। ତେଣୁ ଏଇଭଳି ଚାଷୀମାନଙ୍କୁ ଆମେ ବାଛୁଛୁ, ଯେଉଁମାନେ ପ୍ରବାସୀ ଶ୍ରମିକ ହିସାବରେ ବିଗତ ଦିନମାନଙ୍କରେ ଯାଉଥିଲେ, ସେମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ ଗାଁରେ ରହିବା ପାଇଁ। ସେମାନଙ୍କୁ ଆମେ କେବଳ ଏନ୍ଆର୍ଜିଏସ୍ରେ 300 ଦିନ କାମ ଦେଉନାହୁଁ, ବରଂ ଅନ୍ୟାନ୍ୟ ଯୋଜନାରେ ସେମାନଙ୍କୁ ମଧ୍ୟ ସମ୍ପୃକ୍ତି ଆଣୁଛୁ, ସମ୍ପୃକ୍ତି ଦେଉଛୁ, ଯଦ୍ୱାରା ସେମାନଙ୍କର ଦୀର୍ଘମିଆଦୀ ଯୋଜନାରେ ସେମାନେ ଜୀବନ ଜୀବିକା ନିର୍ବାହ କରିପାରିବେ, ବାହାରକୁ ଯିବେନି, କାହା ଉପରେ ନିର୍ଭରଶୀଳ ହେବେନି। ଏବଂ ଯେଉଁମାନେ ପ୍ରଲୋଭନ ଦେଖାଉଛନ୍ତି ତୁମକୁ ବାହାରକୁ ନେଇକି ତୁମକୁ ହାତୀ ଦେବୁ, ଘୋଡ଼ା ଦେବୁ, ମୁଇଁ ପିଲାଣି ବଜେଇ ଦେବୁ, ସେଥିରୁ ସେମାନେ କ୍ଷାନ୍ତ ରହିବେ ଏବଂ ସେମାନେ ଭାବିବେ ସରକାରୀ ଯୋଜନାକୁ ଉପଯୋଗ କରି ମଧ୍ୟ ଆମେ ବଞ୍ଚିପାରିବୁ ଏବଂ ଆମେ ଜୀବନ ଜୀବିକା ନିର୍ବାହ କରିପାରିବୁ।
ଦାଦନଗଡ଼ରେ ଆଳୁ ଚାଷ ଦେଇଛି ଚାଷୀଙ୍କୁ ରୋଜଗାର। ମକରଧ୍ୱଜ ଭଳି ଚାଷୀ ଚାଷ ଦେଖି ଅନ୍ୟମାନେ ପ୍ରେରଣା ପାଇବେ ନିଶ୍ଚୟ। ନୂଆପଡ଼ାରୁ ଜଗଦୀଶ ପଟେଲଙ୍କ ରିପୋର୍ଟ, ଆମର କଥା।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।